ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏଇ ସାଉଣ୍ଡରେ ଜାଣିପାରୁଥିବେ ଆଜିର ମାନେ ବାଦାମ ପକୋଡ଼ାଟି କେତେ ଡେଲିସିୟସ୍, ତା ସହିତ କେତେ କୁରକୁରା ହୋଇଛି। ଆଜିର ଏଇ ବାଦାମ ପକୋଡ଼ାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ବହୁତ କୁରକୁରା ହେଇ ବନିଛି ବାଦାମ ପକୋଡ଼ା। ବାଦାମ ପକୋଡ଼ା ଆମେ ସାଧାରଣତଃ ମାନେ ସନ୍ଧ୍ୟା ସମୟରେ ଚା ସହିତ, ଯେକୌଣସି ସ୍ନାକ୍ସ ସହିତ ଖାଇବାକୁ ପସନ୍ଦ କରନ୍ତି। ପିଲାମାନଙ୍କୁ ଯଦି ଏଇଭଳି ଭାବରେ ଯଦି ବାଦାମ ପକୋଡ଼ା ଦିଆଯାଏ, ପିଲାମାନେ ବହୁତ ଖୁସିରେ ଖାଇବେ। ତାହେଲେ ଆଜି ଆପଣମାନଙ୍କ ପାଇଁ ନୂଆ ଉପାୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ନୂଆ ଉପାୟରେ ଆଜି ଆପଣମାନଙ୍କୁ ମୁଁ ଗୋଟେ ବାଦାମର ଗୋଟେ ପକୋଡ଼ା କରିଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତା ସହିତ ବାଦାମ ପକୋଡ଼ା ସହିତ ଏମିତି ଗ୍ରୀନ୍ ଗ୍ରୀନ୍ ଯଦି ମାନେ ଭୃସଙ୍ଗ ପତ୍ର ଆଡ଼୍ ହୋଇଥାଏ, ତାହେଲେ ତ ଖାଇବାଟା ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଏଇ ରେସିପି ମାନେ ବାଦାମ ପକୋଡ଼ାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ସାଙ୍ଗମାନେ, ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ସହିତ ମୁଁ ସବୁବେଳେ ନୂଆ ନୂଆ ଉପାୟ ସହିତ, ନୂଆ ନୂଆ ରେସିପି ସହିତ ଆପଣମାନଙ୍କ ସାମ୍ନାରେ ସବୁବେଳେ ଆସୁଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପିଟି ଦେଖିବା। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ସେଥିପାଇଁ ମୁଁ ପାଖାପାଖି 250 ଗ୍ରାମ ବାଦାମ ନେଇଯାଇଛି, ଯେଉଁଟାକି ମାନେ ବହୁତ ବଡ଼ ଆକାରର ବାଦାମ, ଯେଉଁଟାକି ଛୋଟ ଆକାରର ବାଦାମ ରହିଛି, କିନ୍ତୁ ଏଇଟା ମୁଁ ବଡ଼ ଆକାରର ବାଦାମ ନେଇଯାଇଛି, ଯେଉଁଟାକି ବହୁତ ବଢ଼ିଆ, ମାନେ ତା'ର ମଞ୍ଜି ତ ବହୁତ ବଢ଼ିଆ ରହିଛି। ଏଇଭଳି ଭାବରେ 250 ଗ୍ରାମ ମୁଁ ବାଦାମ ପକୋଡ଼ା ନେଇଯାଇଛି। ଆପଣ ଚାହିଁଲେ କମ୍ ଅଧିକା ନେଇପାରିବେ। ତା ସହିତ ଗୋଟେ ବାଉଲରେ କିଛି ସେ ବାଦାମ ପକୋଡ଼ାକୁ ସେଇ ବାଦାମକୁ ପକାଇକି କିଛି ସମୟ ଏମିତି ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଧୋଇଦେବା। ଯେହେତୁ ବାଦାମରେ ବାହାରୁ ଆସୁଛି ପ୍ୟାକେଟ୍ ହେଇକି, ଯେଉଁଟାକି ଯେକୌଣସି ଧୂଳି ଧୂସର ହୋଇକି ରହିଥିବ, ଡଷ୍ଟ ହୋଇଥିବ, ସେଥିପାଇଁ ଆମେ ତାକୁ ଭଲ ଭାବରେ ଧୋଇଦେଲେ ବହୁତ ଭଲ ଲାଗେ। ତା ସହିତ ଭଲ ଭାବରେ ଯଦି ଧୋଇଦେବା, ତା ସହିତ ଆମର ଯେଉଁ ମସଲାଟା ଦେବା, ଆମର ବାଦାମ ସହିତ ଯେଉଁ ମାନେ ବେସନର ହଳଦୀର ମସଲାଟା ଦେବା, ସେଇଟା କୋଟିଂ ବି ରହିବ। ତ ବାଦାମକୁ ଭଲ ଭାବରେ ଧୋଇଦେଲି। ତାପରେ ଗୋଟେ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ିବା ଦ୍ୱାରା ବାଦାମଟି ଖଟା ଖଟା ମାନେ ଖଟା ଅଂଶ ରହିଥାଏ। ଆପଣମାନେ ଚାହିଁଲେ ମଧ୍ୟ ଏଥିରେ ଆମଚୁର ପାଉଡ଼ର ଦେଇପାରିବେ, କିନ୍ତୁ ମୁଁ ଲେମ୍ବୁ ଫାଳେ ଦେଇଦେଇଛି। ତା ସହିତ ଗୋଟେ ଚାମଚର ଅଳ୍ପ ଟିକେ ଲୁଣ ଦେଇଦେଲି। ଲୁଣ ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ, ଏଇସବୁ ଗୁଣ୍ଡ ମସଲା ଦେଇ ଭଲ ଭାବରେ ତାକୁ ଗୋଳେଇ ଦେବା। ତା ସହିତ ଅଳ୍ପ ଟିକେ ଜିରା ଗୁଣ୍ଡ, ଜିରା ଯେଉଁଟାକି କଞ୍ଚା ଜିରା, କଞ୍ଚା ଜିରା ଦେବା ଦ୍ୱାରା ଏଇ ମାନେ ବାଦାମ ପକୋଡ଼ାଟେ ବହୁତ ଭଲ ଲାଗେ। ତା ସହିତ ଗୋଟେ ଅଳ୍ପ ଟିକେ ରାଶି ଦେବା ଦ୍ୱାରା ଏଇ ବାଦାମ ପକୋଡ଼ାର ମାନେ ବହୁତ ଟେଷ୍ଟ ଲାଗିଥାଏ। ତା ସହିତ 2 ଚାମଚ ଆମର ବେସନ ଦେଇଦେବା। 2 ଚାମଚ ବେସନ ଦେଇଦେବା। ତା ସହିତ ଗୋଟେ ଚାମଚ ଆମର ମାନେ ଚାଉଳ ଗୁଣ୍ଡ ଦେଇଦେବା। ଚାଉଳ ଗୁଣ୍ଡ ଦେବା ଦ୍ୱାରା, ମନେ ରଖନ୍ତୁ ଏଇଠି ସାଙ୍ଗମାନେ, 2 ଚାମଚ ବେସନ, ଗୋଟେ ଚାମଚ ଆମର ଚାଉଳ ଗୁଣ୍ଡ। ତା ସହିତ କିଛି ରସୁଣକୁ ଛେଚି ଦେଇଛି, ଜଷ୍ଟ ଟିକେ ଛେଚି ଦେଇକି ପକାଇ ଦେଇଛି, ଯେଉଁଟାକି ରସୁଣ ଛେଚା ପକାଇଲେ ସେଥିରେ ବହୁତ ଭଲ ଲାଗେ। ତା ସହିତ କିଛି ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ରକୁ ଭଲ ଭାବରେ ସଫା କରି ଧୋଇ ଦେଇ ପକାଇ ଦେଇଛି। ଭୃସଙ୍ଗ ପତ୍ରକୁ ପକାଇବା ଦ୍ୱାରା ଏଥିରେ ବହୁତ ବଢ଼ିଆ ଟେଷ୍ଟ ରହିଥାଏ। ତା ସହିତ ଟିକେ ଅଳ୍ପ ଟିକେ ଆମର ଫୁଡ଼୍ କଲର୍ ଆସୁଛି, ଯେଉଁଟାକି ଫୁଡ଼୍ କଲର୍ ଆପଣମାନେ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ, କିନ୍ତୁ ଫୁଡ଼୍ କଲର୍ ପକାଇବା ଦ୍ୱାରା ତାକୁ ବହୁତ ଭଲ ଲାଗେ। ତା ସହିତ ଅଳ୍ପ ଟିକେ ପାଣି, ଅଳ୍ପ ଅଳ୍ପ ପାଣି ଦେଇକି ତା'ର ଗୋଟେ ମାନେ ପେଷ୍ଟ ବନେଇବା, ଯେଉଁ ପେଷ୍ଟଟା କି ମାନେ ପାଣିଆ ନ ହେବ, ସେଥିପ୍ରତି ଧ୍ୟାନ ଦେବା। ଏଇ ପେଷ୍ଟଟା ଯେହେତୁ ମୋଟା ଆକାର ରହିବ, ଯେଉଁଭଳି ଭାବରେ ଆମର ଚଣା ସହିତ ମାନେ ବାଦାମ ସହିତ ସେ ଭଲ ଭାବରେ କୋଟିଂ ହେଇ ରହିବ। କିଛି ସମୟ ଏମିତି ଗୋଳାଇକି ରଖିଦେବା। କିଛି ସମୟ ଗୋଳାଇକି ରଖିଦେଲା ପରେ ସିଏ ଭଲ ଭାବରେ ସେଟ୍ ହୋଇଯିବ। ତା ସହିତ ତାପରେ ଆମେ ଗୋଟେ ମାନେ ଗୋଟେ ଗିନା, ଯେକୌଣସି ମାନେ ଘୋଡ଼ଣୀ ଦେଇ କିଛି ସମୟ ଘୋଡ଼ାଇକି ରଖିଦେଲେ ସିଏ ଭଲ ଭାବରେ ସେଟ୍ ହେଇଯିବ। ଏପଟେ ମୁଁ କଡ଼ାଇ ବସେଇଦେଲି। କଡ଼େଇରେ କିଛି ରିଫାଇନ୍ ଅଏଲ୍ ଦେଇଦେଲି। ରିଫାଇନ୍ ଅଏଲ୍ରେ ଆପଣମାନେ ଯେକୌଣସି ରିଫାଇନ୍ ଅଏଲ୍ରେ ଏଇ ବାଦାମ ପକୋଡ଼ାଟି ଛାଣିଲେ ବହୁତ ଭଲ ଲାଗେ। ରିଫାଇନ୍ ଅଏଲ୍କୁ କିଛି ସମୟ ମିଡ଼ିୟମ୍ ଜାଳରେ ମାନେ ଗରମ କରିଦେବେ, ଯେଉଁଭଳି ଭାବରେ କି ତେଲଟି ଭଲ ଭାବରେ ମାନେ ଭଲ ଭାବରେ ଇଏ ଯଦି ସେଭଳି ଭାବରେ ଏଇ ତେଲକୁ କିଛି ଗରମ କରିଦେବେ, ବେଶୀ ଜାଳ ଦେବେ ନାହିଁ, କାରଣ ବେଶୀ ଜାଳ ଦେବା ଦ୍ୱାରା ପୋଡ଼ିଯିବ। ତାପରେ ଆମେ ଗୋଳାଇ ରଖିଥିବା ଆମର ବାଦାମ ସହିତ ଦେଖନ୍ତୁ ଭଲ ଭାବରେ ସେଟେ ହୋଇଯାଇଛି। ତାକୁ ପକାଇ ଗୋଟି ଗୋଟି କରି, ଗୋଟି ଗୋଟି କରି ପକାଇବେ। ଯେଉଁଭଳି ଭାବରେ ପକୁଡ଼ି ବନାଯାଏ, ସେଇଭଳି ଭାବରେ ଗୋଟି ଗୋଟି କରି ବନେଇବେ। ଯେଉଁଭଳି ଭାବରେ ମାନେ କାହାକୁ କେହି ନ ଲାଗନ୍ତି, ସେଥିପ୍ରତି ଧ୍ୟାନ ଦେବେ, କାରଣ କାହାକୁ କାହା ସହିତ ଏଇ ବାଦାମ ପକୋଡ଼ା ଲାଗିଗଲେ ତାକୁ ଭଲ ଲାଗିବନି। ସେଥିପାଇଁ ଯେତେ ପାରିବେ ଖୋଲା ଖୋଲା ଛାଡ଼ିକି ପକାଇବେ। ତା ସହିତ ଗୋଟେ ଚାମଚ, ଯେକୌଣସି ଚାମଚ ସାହାଯ୍ୟରେ ଧୀରେ ଧୀରେ ଏପଟ ସେପଟ ଏପଟ ସେପଟ ଟିକେ ଘାଣ୍ଟି ଦେବେ, ଯାହାଦ୍ୱାରା କି ଆମର ଯେକୌଣସି ବାଦାମ ଯେଉଁ ଲାଗିଯାଉଛି, ସେଇଟା ଲାଗିବନି, ସେ ଖୋଲା ଖିଲା ଖିଲା ହୋଇଯିବ। ତା ସହିତ ମଧ୍ୟ ଭଲ ଭାବରେ ସିଝିବ। ଜାଳକୁ, ଆମର ଗ୍ୟାସ୍ର ଜାଳକୁ ମିଡ଼ିୟମ୍ ଟୁ ହାଇ ରଖିବା, କାରଣ ମିଡ଼ିୟମ୍ ଟୁ ହାଇ ରଖିଲେ ଭଲ ଭାବରେ ଏଇ ବାଦାମଟି ଭଲ ଭାବରେ ସିଝି ତା'ର ଗୋଟେ ମାନେ କୁରକୁରା ଟାଇପ୍ର ହୋଇଯିବ। ଯେପର୍ଯ୍ୟନ୍ତ ଭଲ ଭାବରେ ସିଝିନି, ସେ ପର୍ଯ୍ୟନ୍ତ ଏପଟ ସେପଟ ଏପଟ ସେପଟ କରି ଲେଉଟଉଥିବା। ଏପଟ ସେପଟ କରି ଲେଉଟିବା ଦ୍ୱାରା ସେ ଭଲ ଭଲ ଭାବରେ ସିଏ ମାନେ କୁରକୁରା ଟାଇପ୍ର ରହି ହେବ। ସେଥିପାଇଁ ଜାଳକୁ ଟିକେ ମିଡ଼ିୟମକୁ ରଖିବା। ମିଡ଼ିୟମ୍ କରି ରଖିଦେଲା ପରେ ଦେଖନ୍ତୁ, ଫାଇନାଲ୍ ମିଡ଼ିୟମ୍ କରି ରଖିଦେଲା ପରେ ତା'ର କଲର୍ ବ୍ରାଉନ୍ କଲର୍ ହେଇଗଲା। ଯେଉଁଭଳି ଭାବରେ ଭଲ ଭାବରେ ବାଦାମଟା ଭଲ ଭାବରେ ସିଝି ଯାଇଛି, ତା ସହିତ କୁରକୁରା। ଦେଖନ୍ତୁ, ମୋର ଏଇ ପ୍ଲେଟ୍କୁ କାଢ଼ିବା ଦ୍ୱାରା ସେ ଭଲ କେମିତି ମାନେ ଖଡ଼ଖଡ଼ ଆବାଜ ହେଉଛି। ସେଇଭଳି ଭାବରେ ଏଇଭଳି ଭାବରେ ଗୋଟି ଗୋଟି କରି ମୁଁ ଯେତିକି ଯେତିକି ଆମର ବାଦାମ ନେଇଥିଲି, ଗୋଟି ଗୋଟି କରି ଭାବି ମାନେ ଛାଣିଦେଲି। ଆପଣମାନେ ମଧ୍ୟ ଏଇଭଳି ଭାବରେ ଘରେ ଥରେ ମାନେ ବାଦାମ ପକୋଡ଼ା କରି ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ମାର୍କେଟଠୁ ବହୁତ ଟେଷ୍ଟି ଏଇ ବାଦାମ ପକୋଡ଼ା। ଦେଖନ୍ତୁ, ଫାଇନାଲ୍ ମୋର ବାଦାମ ପକୋଡ଼ା ରେଡ଼ି ହେଇଗଲା। କେତେ ମାନେ କୁରକୁରା ଟାଇପ୍ର ହେଇଛି ଦେଖନ୍ତୁ। ବାଦାମକୁ, ଗୋଟେ ବାଦାମକୁ ମୁଁ ମାନେ ହାତରେ ଚକୁଡ଼ି ଦେଲି, ଯେଉଁଭଳି ଭାବରେ ବାଦାମ ବହୁତ ବଢ଼ିଆ। ଆର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ଏ ବାଦାମଟି କେତେ ମାନେ ଡେଲିସିୟସ୍, ତା ସହିତ କେତେ କୁରକୁରା ହୋଇଛି। ଥରେ ଏଇଭଳି ଭାବରେ ଘରେ ଆପଣମାନେ ଥରେ ଏଇ ବାଦାମ ପକୋଡ଼ାଟି ଘରେ ବନାନ୍ତୁ, ଆପଣମାନଙ୍କ ପିଲାଙ୍କୁ ଦିଅନ୍ତୁ, ଆପଣମାନଙ୍କ ପିଲାମାନେ ସମସ୍ତେ ଖୁସି ହେବେ। ଥରେ ଏଇ ନୂଆ ଉପାୟରେ ଆଜିର ଏଇ ବାଦାମ ପକୋଡ଼ା କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଜିର ରେସିପିଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାରେ ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ରେସିପି।